ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ତ ଆଜିର ଏଇ ଯେଉଁ କ୍ଲାସ୍ଟିରେ ପିଲେ ଆମେ ଆଲୋଚନା କରିବା 2023ର ବୋର୍ଡ଼ ଏକ୍ଜାମରେ ପଡ଼ିବାକୁ ଥିବା ପଲିଟିକାଲ ସାଇନ୍ସର 3 ମାର୍କିଆ ପ୍ରଶ୍ନ ବା 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ, ଯେଉଁଗୁଡ଼ିକ କି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ଆଉ ବହୁତ ହାଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିବା। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛ ପିଲାମାନେ, ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନ୍ ଅନ୍ କରିନେବ। ତ ପ୍ରଥମ ପ୍ରଶ୍ନ ଆଜିର କ୍ଲାସ୍ର ପଲିଟିକାଲ ସାଇନ୍ସର ପିଲାମାନେ ରହିଛି ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ପିଲେ, ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ? ବଢ଼ିଆ ପ୍ରଶ୍ନଟିଏ ଆଉ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନଟିଏ। ଶାସନ ତଥା କ୍ଷମତାର ବିକେନ୍ଦ୍ରୀକରଣ ମାଧ୍ୟମରେ ଗଣତନ୍ତ୍ରର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ହେଇଛି ନା ଶାସନ ତଥା କ୍ଷମତାର ବିକେନ୍ଦ୍ରୀକରଣ, କ୍ଷମତାକୁ ଶାସନ ତଥା କ୍ଷମତାର ବିକେନ୍ଦ୍ରୀକରଣ କରାଯାଉଛି। କ୍ଷମତାର ବିକେନ୍ଦ୍ରୀକରଣ ମାନେ କ'ଣ? କ୍ଷମତା ଆଉ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇ ରହିବନି ଏବଂ ବିକେନ୍ଦ୍ରୀକରଣ ମାନେ ରାଜ୍ୟ ସରକାରଙ୍କ କତିକି ସବୁ ବଣ୍ଟା ଯାଉଛି କ୍ଷମତା, ହେଲା, ତାହାକୁ ଆମେ କହିପାରିବା। ତ ଗଣତନ୍ତ୍ର ଭିତ୍ତିଭୂମି ସୁଦୃଢ଼ କରିବାରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସଂସ୍ଥା ଗୁଡ଼ିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନେକ ଅନେକ ବଡ଼ ବଡ଼ ଦାୟିତ୍ୱରୁ ମୁକ୍ତ କରେ ଏବଂ ଆଞ୍ଚଳିକ ସମସ୍ୟା ଗୁଡ଼ିକର ଆଂଶୁ ସମାଧାନ ପାଇଁ ପନ୍ଥା ନିର୍ଦ୍ଧାରଣ କରିଥାଏ। ଜନସାଧାରଣଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି କରିବା ସ୍ୱାୟତ୍ତ ଶାସନର ଅନ୍ୟ ଏକ ଲକ୍ଷ୍ୟ। ନାଗରିକମାନଙ୍କୁ ସହଯୋଗ, ସହନଶୀଳତା ଓ ଆତ୍ମବିଶ୍ୱାସ ସଂକ୍ରାନ୍ତରେ ଶିକ୍ଷା ଦେବା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରଧାନ ଉଦ୍ଦେଶ୍ୟ। ମାନେ କ'ଣ ରହୁଛି? ଯେତେବେଳେ ଭାରତ ସରକାର, ଧର ଇମାଜିନ୍ କର, ଏଇଟା ରହିଲା, ଅନେକ ଗୁଡ଼ିଏ ରାଜ୍ୟକୁ ନେଇକି ଭାରତ ସରକାର ସୃଷ୍ଟି ହେଇଛି ନା ନାଇଁ ପିଲାମାନେ? ଅନେକ ଗୁଡ଼ିଏ ରାଜ୍ୟକୁ ନେଇକି ଜଷ୍ଟ ଇମାଜିନ୍ କର। ତ ପ୍ରତ୍ୟେକ ରାଜ୍ୟରେ ବି କେତେ ଗୁଡ଼ିଏ ସଂସ୍ଥା ରହିଛି ନା ନାହିଁ? ଯେମିତିକି ତ ଭାରତ ସରକାର ଏସବୁ ରାଜ୍ୟକୁ ତାଙ୍କର କ୍ଷମତା ବାଣ୍ଟିଦେଲେ। ଆଉ ପ୍ରତ୍ୟେକ ରାଜ୍ୟ ଗୁଡ଼ିକ ଯେଉଁ ରହିଲା, ଜଷ୍ଟ ଇମାଜିନ୍ ଏଇଟା ରାଜ୍ୟ, ରାଜ୍ୟରେ ବି କେତେ ଗୁଡ଼ିଏ ବହୁତ ଗୁଡ଼ିଏ ସଂସ୍ଥା ରହିଛି। ଦେଖିବ ତ ପିଲେ, ବହୁତ ଗୁଡ଼ିଏ ସଂସ୍ଥା ରହିଛି, ତାକୁ ବି ସେମାନେ ବାଣ୍ଟି ଦେଉଛନ୍ତି କ୍ଷମତା। ତ ଯାହାଫଳରେ କି ଗଣତନ୍ତ୍ର ସୁଦୃଢ଼ ହେଉଛି। କ୍ଷମତା ଯଦି ଜଣଙ୍କ ହାତରେ ନ୍ୟସ୍ତ ରହିବ, ଧର ଜଣେ ଏଇନାକେ ଧର ଜଣେ ରୋଷେଇ କରୁଛି 50,000 ଲୋକ ଖାଇବା ପାଇଁ, ସେ କେତେ କ'ଣ କରିବ? ତ ଖାଇବା ପିଇବାରେ ବେଟାଇମ୍ ରହିବ ବା ଖାଦ୍ୟ ପାନୀୟ ଠିକ୍ସେ ମିଳିବନି। ତ ଯଦି ଆମେ ଜଣକୁ କ'ଣ କରିପାରିବା, ପ୍ରାୟ 10 100 ଜଣକୁ ଯଦି ଜଣେ ରୋଷେଇ କଲା, ତ ଆରାମସେ ଆଉ ଜଣକୁ 100 ଜଣକୁ ଜଣେ, ତ ସେମାନେ ଖାଇପାରିବେ ଠିକ୍ସେ। ସେମିତି ଡିଟୋ ସେଇଭଳିଆ ହେଉଛି କ୍ଷମତା ବିକେନ୍ଦ୍ରୀକରଣ। ପରବର୍ତ୍ତୀ 3 ମାର୍କିଆ ପ୍ରଶ୍ନ, ପଞ୍ଚାୟତ ରାଜ କହିଲେ କ'ଣ ବୁଝ ଓ କିମ୍ବା ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରଧାନ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ପଞ୍ଚାୟତ ରାଜ ବ୍ୟବସ୍ଥା କହିଲେ କ'ଣ ବୁଝ ଓ ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରଧାନ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ପଞ୍ଚାୟତ ରାଜ କହିଲେ ଗ୍ରାମ ପଞ୍ଚାୟତର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ବୁଝାଏ। ଗ୍ରାମାଞ୍ଚଳ ହେଲା, ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବୁଝାଏ ପଞ୍ଚାୟତ ରାଜ। ମନେ ରଖ ପିଲେ, ମହାତ୍ମା ଗାନ୍ଧୀ ଇଏ କରିଥିଲେ ପଞ୍ଚାୟତ ରାଜକୁ। ମହାତ୍ମା ଗାନ୍ଧୀ ହେଲା, ମହାତ୍ମା ଗାନ୍ଧୀକି ପଞ୍ଚାୟତ ରାଜ ଜନକ ବୋଲି କୁହାଯାଏ। ମନେ ରଖିଥା, ସର୍ଟ ଟାଇପ୍ ପଡ଼ିପାରେ। କ୍ଷମତାର ବିକେନ୍ଦ୍ରୀକରଣ ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଜାଗ୍ରତ କରି ସେମାନଙ୍କର ବିକାଶ ସାଧନା କରିବାର ଏହାର ପ୍ରଧାନ ଲକ୍ଷ୍ୟ। ବଳବନ୍ତ ରାୟ ମେହେଟା କମିଟି ସୁପାରିଶ କ୍ରମେ ଆମ ଦେଶରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଚଳନ କରାଗଲା। ପଞ୍ଚାୟତରାଜର ସର୍ବୋଚ୍ଚ ସ୍ତର ଜିଲ୍ଲା ପରିଷଦ, ମଧ୍ୟମ ସ୍ତରକୁ ପଞ୍ଚାୟତ ସମିତି, ସର୍ବନିମ୍ନ ସ୍ତରକୁ ଗ୍ରାମ ପଞ୍ଚାୟତ। ଜାଣିଛ ପିଲାମାନେ, ପଞ୍ଚାୟତରାଜ କହିଲେ ଗ୍ରାମାଞ୍ଚଳ ଯେଉଁ ପଞ୍ଚାୟତରାଜ ହେଇଛି, ସାଧାରଣତଃ 73ତମ ଆର୍ଟିକଲରେ ଅଛି ପିଲେ, ଏଇଟା ମନେ ରଖିଥିବ, ଯିଏକି ମହାତ୍ମା ଗାନ୍ଧୀ ଏହାର ଜନକ ଅଟନ୍ତି। ତ ପଞ୍ଚାୟତରାଜ ତିନି ଭାଗ କରାଯାଇଛି, ଗୋଟେ ହେଲା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ଇଏ ରହିଲା ସର୍ବୋଚ୍ଚ, ମଧ୍ୟମ ଏବଂ ସର୍ବନିଚ୍ଚ ରହିଲା, ହେଲା। ତାପରେ ଦେଖିବା ଗ୍ରାମ ପଞ୍ଚାୟତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସର 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରୁଛେ, ସିଲେକ୍ସନ୍ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗ୍ରାମ ପଞ୍ଚାୟତ ଗଠନ ବା ଗ୍ରାମ ପଞ୍ଚାୟତ କିପରି ଗଠନ ହୁଏ? ଗ୍ରାମ ପଞ୍ଚାୟତ ଯେଉଁଟାକି ପଞ୍ଚାୟତ ରାଜ ସର୍ବନିମ୍ନ ସ୍ତର। ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବନିମ୍ନ ସୋପାନ ବା ସର୍ବନିମ୍ନ ସ୍ତର କହିବା। ସାଧାରଣତଃ 2000ରୁ 6000, ପିଲାମାନେ 10,000 ଲେଖିବ ଏଠି, 2000 ଏବେ ବଢ଼ିଯାଇଛି ପିଲାମାନେ, ଏ ଗାଇଡ଼ରେ କିନ୍ତୁ ଥିଲା ଯେତେବେଳେ। ତ 2000ରୁ 10,000 ଲୋକ ସଂଖ୍ୟାକୁ ନେଇକି ଗ୍ରାମ ପଞ୍ଚାୟତ ବା ଏକ ବା ଏକାଧିକ ଗ୍ରାମକୁ ନେଇ ଗଠିତ, ଯେଉଁଥିରେ କି ପିଲାମାନେ 11ରୁ କମ୍ ହେବନି ୱାର୍ଡ଼ ସଂଖ୍ୟା ନା 25ରୁ ଅଧିକ ହେବନି ୱାର୍ଡ଼ ସଂଖ୍ୟା, ହେଲା। ତ 11 25 ୱାର୍ଡ଼ ସଂଖ୍ୟା ମାନେ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ସଭ୍ୟ ୱାର୍ଡ଼ ମେମ୍ବର ଭାବରେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି।
ଏତଦ୍ ବ୍ୟତୀତ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ଜଣେ ସରପଞ୍ଚ ମଧ୍ୟ ପ୍ରତ୍ୟେକ ଭାବେ ନିର୍ବାଚିତ ହୁଅନ୍ତି। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନେ ମିଳିତ ଭାବରେ ଗ୍ରାମ ପଞ୍ଚାୟତ ଗଠନ କରନ୍ତି। କ'ଣ ହେଇଛି ପିଲାମାନେ ନା, ଗ୍ରାମ ପଞ୍ଚାୟତ ଯେଉଁ ଗଠିତ ହୋଇଛି, ସାଧାରଣତଃ ସେମାନେ ମନେରଖ 2000ରୁ 10,000 ଲୋକ ସଂଖ୍ୟାକୁ ନେଇକି। ହାଇଲାଇଟ୍ ପଏଣ୍ଟ ଗୁଡ଼ା ଦେଖ ପିଲାମାନେ, ମୁଁ ଏଥର ହାଇଲାଇଟ୍ ପଏଣ୍ଟ କରିକି ତୁମମାନଙ୍କୁ ସରି ବୁଝେଇବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା ଲେଖୁଛି। 2000ରୁ 10,000 ପିଲାମାନେ, ସବୁ କୋଶ୍ଚିନ୍ ହାଇଲାଇଟ୍ ପଏଣ୍ଟ ଲେଖିବି ପିଲା ଆଜିଠୁ, ହେଲା। ତ 2000ରୁ 10,000 ମଧ୍ୟରେ। ଏବଂ ଦ୍ୱିତୀୟ ହାଇଲାଇଟ୍ ପଏଣ୍ଟ ରହିଲା କ'ଣ? 11ରୁ କମ୍ ହେବନି କି 25ରୁ ଅଧିକ ହୋଇପାରିବନି ୱାର୍ଡ଼ ସଂଖ୍ୟା। ତୃତୀୟ ରହିଲା ସରପଞ୍ଚ, ସରପଞ୍ଚ ହେଉଛନ୍ତି ଏହାର ମୁଖ୍ୟ। ଚତୁର୍ଥ ପିଲାମାନେ ରହିଲା ପ୍ରତ୍ୟେକ ୱାର୍ଡ଼ର ମୁଖ୍ୟ ହେଉଛନ୍ତି ୱାର୍ଡ଼ ମେମ୍ବର। ସରପଞ୍ଚଙ୍କ ଅବସ୍ଥିତିରେ ନାୟବ ସରପଞ୍ଚ କାର୍ଯ୍ୟ ତୁଲାଇଥାନ୍ତି, ବୁଝିଲା ତ? ହାଇଲାଇଟ୍ ପଏଣ୍ଟ ଗୁଡ଼ା ତାକୁ ଦେଖିବା। ଗ୍ରାମ ପଞ୍ଚାୟତର ଆୟ ପନ୍ଥା କ'ଣ ପିଲେ? ଗ୍ରାମ ପଞ୍ଚାୟତର ଆୟ ପନ୍ଥା କ'ଣ ନା, ଗ୍ରାମ ପଞ୍ଚାୟତର ସୁପରିଚାଳନା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଅର୍ଥର ଆବଶ୍ୟକତା ରହିଛି। ଗ୍ରାମ ପଞ୍ଚାୟତର ସୁପରିଚାଳନା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଅର୍ଥର ଆବଶ୍ୟକତା ନିଶ୍ଚିନ୍ତ ରହିଛି ପିଲେ। ଗ୍ରାମ ପଞ୍ଚାୟତର ନିମ୍ନଲିଖିତ ପନ୍ଥା ମାଧ୍ୟମରେ ଅର୍ଥ ଆଦାୟ କରିଥାଏ। ରାଜ୍ୟ ସରକାରଙ୍କଠାରୁ ବିଭିନ୍ନ ଅନୁଦାନ, ବିଭିନ୍ନ ପ୍ରକାର ଜୋରିମାନା, ଟିକସ ଆଦାୟ, ଘାଟ ହାଟ ଇତ୍ୟାଦିର ଖଞ୍ଜଣା ଏବଂ ଗ୍ରାମ ପଞ୍ଚାୟତର ନିୟନ୍ତ୍ରଣାଧୀନ ସମ୍ପତ୍ତିରେ ହେଉଥିବା ଆୟଗୁଡ଼ିକ ହେଲା ପଞ୍ଚାୟତର ଆୟ। ଗ୍ରାମ ପଞ୍ଚାୟତ ଆୟ କାହିଁକି ଦରକାର ନା, ଯେତେବେଳେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ପରିଚାଳନା କରିବା ଦରକାର ଯେ ତାଙ୍କୁ ଦରମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଯାହା ବି ୟୁଜ୍ ହେଉଛି ଗ୍ରାମ ପଞ୍ଚାୟତର ତ ଜିନିଷ ବି ଦରକାର। ତ ପ୍ରଥମ ହାଇଲାଇଟ୍ ପଏଣ୍ଟ ହେଲା, ଗ୍ରାମ ପଞ୍ଚାୟତର ଆୟ ପନ୍ଥାରେ ମୁଖ୍ୟତଃ ପିଲାମାନେ ଇମ୍ପୋର୍ଟାଣ୍ଟ ହେଉଛି ରାଜ୍ୟ ସରକାରଙ୍କର ଆଦାୟ ବା ରାଜ୍ୟ ସରକାରଙ୍କର ଅନୁଦାନ। ଦ୍ୱିତୀୟ ରହୁଛି ପିଲାମାନେ ହାଟ କର ହେଉ କିମ୍ବା ଘାଟ କର ହେଉ କିମ୍ବା ବାଲିଘାଟ କର ଇତ୍ୟାଦି, ରୋଡ଼ ଟ୍ୟାକ୍ସ ହେଉ କିମ୍ବା ପାଣି ଯେଉଁ ଦେଉଛ ଟ୍ୟାକ୍ସ ହେଉ, ଏଗୁଡ଼ାକୁ ସବୁ ନେଇକି ସେମାନେ ଇଏ କରିଥାନ୍ତି। ତାପର ପଏଣ୍ଟ 22 ନମ୍ବର, ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଆଲୋଚନା କର ପିଲେ। ପଞ୍ଚାୟତ ସମିତିର କାର୍ଯ୍ୟାବଳୀକୁ ଆମେ ଆଲୋଚନା କରିବା। ହଁ ପିଲାମାନେ ଦେଖ, ବ୍ଲକ ସ୍ତରୀୟ ଯୋଜନାମାନ ପ୍ରସ୍ତୁତ କରି ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ପଞ୍ଚାୟତ ସମିତିର ପ୍ରଧାନ କାର୍ଯ୍ୟ। ବ୍ଲକ ସ୍ତରୀୟ, ମନେକର ପଞ୍ଚାୟତ ସମିତି ହେଉଛି 3 ନମ୍ବର ସ୍ତରରେ ରହିଛି ବା ମିଡ଼ିଲ୍ ସ୍ତରରେ। ତ ବ୍ଲକ ସ୍ତରୀୟ ଯୋଜନା ପ୍ରସ୍ତୁତ କରି ସେଗୁଡ଼ିକର ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପଞ୍ଚାୟତ ସମିତିର ପ୍ରଧାନ କାର୍ଯ୍ୟ। ଶିକ୍ଷାର ପ୍ରସାର ନିମନ୍ତେ ବ୍ଲକ ପରିସର ମଧ୍ୟରେ ଏହା ବିଦ୍ୟାଳୟ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ତାର ପରିଚାଳନା ମଧ୍ୟ କରିଥାଏ। ସରକାରଠାରୁ ମିଳୁଥିବା ସମସ୍ତ ଅର୍ଥକୁ ଗ୍ରାମ ପଞ୍ଚାୟତ ମଧ୍ୟରେ ଯଥାଯଥ ବଣ୍ଟନ କରିବା ପାଇଁ ପଞ୍ଚାୟତ ସମିତିର ଅନେକ କାର୍ଯ୍ୟ। କୃଷିର ଉନ୍ନତି, କ୍ଷୁଦ୍ର ଶିଳ୍ପର ପ୍ରସାର, ରାସ୍ତାର ନିର୍ମାଣ, ଦୈବିକ ଦୁର୍ବିପାକ ସମୟରେ ଗ୍ରାମ ପଞ୍ଚାୟତକୁ ସାହାଯ୍ୟ ପ୍ରଦାନ କରିବା ପ୍ରଭୃତି ପଞ୍ଚାୟତ ସମିତିର ଅନ୍ୟାନ୍ୟ କାର୍ଯ୍ୟ ଅଟେ। ଏହା ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକୁ ସଂଯୋଜନ କରିବା ସହ ତତ୍ତ୍ୱାବଧାରଣ ମଧ୍ୟ କରିଥାଏ। କ'ଣ ହେଇଛି ପିଲାମାନେ, ଏହାର ହାଇଲାଇଟ୍ ପଏଣ୍ଟ ଗୁଡ଼ାକ ରହିଲା ଗ୍ରାମ ପଞ୍ଚାୟତ ସମିତିର ପିଲେ। ଦେଖ, ଫାର୍ଷ୍ଟ ପଏଣ୍ଟ ରହିଲା ପଞ୍ଚାୟତ ସମିତିର ପିଲେ। ପଞ୍ଚାୟତ ସମିତିର ଫାର୍ଷ୍ଟ ପଏଣ୍ଟ କ'ଣ ରହିଲା? ହାଇଲାଇଟ୍ ପଏଣ୍ଟ ଗୁଡ଼ା ରହିଲା ପିଲାମାନେ। ହଁ, ଫାର୍ଷ୍ଟ ହେଉଛି ଇଏ ହେଉଛି ଥାର୍ଡ଼ ସ୍ତରରେ ରହୁଛି ବା ମଧ୍ୟମ ସ୍ତର କହିପାରିବା। ତୃତୀୟରେ କହି ନ କହିଲେ ନାହିଁ ପିଲେ, ମଧ୍ୟମ ସୋପାନ କହିପାରିବା। ହଁ, ପଞ୍ଚାୟତ ସମିତି। ଇଏ ଦ୍ୱିତୀୟ ହେଉଛି ବ୍ଲକ ବା ମଣ୍ଡଳ ସ୍ତରରେ କାର୍ଯ୍ୟ କରେ। ଥାର୍ଡ଼ ପଏଣ୍ଟ ହେଉଛି ପିଲାମାନେ, ହଁ, ଇଏ ସବୁ କ'ଣ ଆର କାର୍ଯ୍ୟ ରହୁଛି ଶିକ୍ଷା ପ୍ରସାର କରିବା, ଶିକ୍ଷାର ପ୍ରସାର କରିବା। ଚତୁର୍ଥ ରହୁଛି ଯେତେ ସବୁ ପଇସା ଅର୍ଥ ଆସୁଛି ସେ ଯେଉଁ ଗ୍ରାମ ପଞ୍ଚାୟତକୁ ବଣ୍ଟନ କରିବା। ଇଏ ଚାରିଟା ରହିଲା ତାର ହାଇଲାଇଟ୍ ପଏଣ୍ଟ ପିଲେ। ତାର 23 ନମ୍ବର ପ୍ରଶ୍ନ ଦେଖିବା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପଲିଟିକାଲ ସାଇନ୍ସର 3 ମାର୍କିଆ କୋଶ୍ଚିନ୍ ସିଲେକ୍ସନ୍, 3 ମାର୍କିଆ ପ୍ରଶ୍ନ। ଆ ଭିତରୁ ହୁଏତ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲାମାନେ। ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ଗ୍ରାମ ସଭା ପିଲେ କୋଶ୍ଚିନ୍, ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ସାବାଳକ ଭୋଟଦାତାଙ୍କୁ ନେଇକି ଗଠିତ ଗ୍ରାମ ସଭା ହୋଇଥାଏ। ପ୍ରକୃତରେ ଏହା ସେଇ ଅଞ୍ଚଳର ସମସ୍ତ ଭୋଟଦାତାଙ୍କୁ ମିଳିତ ସଭା ଫେବୃଆରୀ ଏବଂ ଜୁନ୍ ମାସରେ ଦୁଇଥର ବୈଠକରେ ମିଳିତ ହୋଇପାରିବ। ସରପଞ୍ଚ ଓ ଜିଲ୍ଲା କଲେକ୍ଟର 15 ଦିନିଆ ନୋଟିସ୍ ଦେଇ ସାଧାରଣ ସଭା କରାଯାଇପାରିବେ। ଏକ ଦଶମାଂଶ ଭୋଟଦାତା ଉପସ୍ଥିତ ହେଲେ ସଭାରେ କୋରମ ହୋଇପାରିବ। ପିଲେ, କ'ଣ ହେଇଛି ନା, ଗ୍ରାମ ପଞ୍ଚାୟତର ଯେଉଁ ଅଧୀନସ୍ଥ ଗ୍ରାମର ସାବାଳକୁ ନେଇକି ଗଠିତ ହୋଇଥାଏ। ଏହା ସାଧାରଣତଃ ପ୍ରକୃତ ଫେବୃଆରୀରେ କିମ୍ବା ଜୁନରେ ଦୁଇଥର ବସିଥାଏ ବୈଠକ, ଯାହାକି 15 ଦିନିଆ ନୋଟିସ୍ ପୂର୍ବରୁ ସରପଞ୍ଚ ଏବଂ କଲେକ୍ଟର ଇଏ କରିଥାନ୍ତି। ଗ୍ରାମ ପଞ୍ଚାୟତର ବଜେଟ୍ ଅନୁମୋଦନ କରେ। ଏହାର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟରେ ଇଏ କରିଥାଏ। ତାପରେ ପଏଣ୍ଟ କୋଶ୍ଚିନ୍ ଯେଉଁଟା ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଗ୍ୟାରେଣ୍ଟେଡ଼ ପଡ଼ିବ ପିଲାମାନେ ପ୍ରଶ୍ନ। ଏ ପ୍ରଶ୍ନଟି, ସରପଞ୍ଚଙ୍କ ପଦଚ୍ୟୁତି କିପରି ଘଟେ ପିଲେ? ସରପଞ୍ଚଙ୍କର ପଦଚ୍ୟୁତି କିପରି ଘଟେ? ପଞ୍ଚାୟତର ଅର୍ଦ୍ଧାଧିକ ୱାର୍ଡ଼ ମେମ୍ବରଙ୍କ ଅନାସ୍ଥା, ପଞ୍ଚାୟତର ଅର୍ଦ୍ଧାଧିକ ୱାର୍ଡ଼ ମେମ୍ବରଙ୍କର ଅନାସ୍ଥା ପ୍ରସ୍ତାବ ସରପଞ୍ଚଙ୍କର ପଦଚ୍ୟୁତି ଘଟେ। ମାନେ କ'ଣ ବୋଲେ ହାଇଲାଇଟ୍ରେ ବହୁତ ଥର କହିବି, ସରକାରଙ୍କ ମଧ୍ୟ ଏସ୍ଡିଓଙ୍କ ସୁପାରିଶ ଅନୁସାରେ ଆଇନ ଶୃଙ୍ଖଳା ବା କ୍ଷମତା ଅପବ୍ୟବହାର ଅଭିଯୋଗରେ ଅନୁସନ୍ଧାନ ପରେ ତାଙ୍କୁ କାର୍ଯ୍ୟରତ କରିପାରନ୍ତି। ଏଥିପାଇଁ 6 ମାସ ମଧ୍ୟରେ ପୁନର୍ନିର୍ବାଚନ କରିବା ସମ୍ବିଧାନ 73ତମ ବ୍ୟବସ୍ଥା ରହିଛି। ପିଲା, ଏହାର ହାଇଲାଇଟ୍ ପଏଣ୍ଟ ରହିଲା କ'ଣ? ସରପଞ୍ଚ କିପରି ପଦଚ୍ୟୁତି ହେବେ ନା ପ୍ରଥମ ରହୁଛି ଯଦି ସିଏ କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ହେଲେ କିମ୍ବା ଦ୍ୱିତୀୟ ରହୁଛି ପିଲାମାନେ, ମାନେ ଗ୍ରାମ ଅଞ୍ଚଳର ଯେଉଁ ଅର୍ଧାଧିକ ଲୋକ, ପଞ୍ଚାୟତର ଅର୍ଧ, ଦୁଇ ତୃତୀୟାଂଶ, 2/3 ଭାଗ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଲେ କିମ୍ବା କୌଣସି ନିଜର କର୍ତ୍ତବ୍ୟ ଅବହେଳା କଲେ, ତାହେଲେ ତାଙ୍କୁ ଆମେ ସରପଞ୍ଚକୁ ପଦଚ୍ୟୁତି କହିପାରିବା। 6 ମାସ ମଧ୍ୟରେ ଇଏ ଫେରେ କ'ଣ ଦେଇପାରିବେ, ନିର୍ବାଚିତ ହୋଇଥାଏ। ପଞ୍ଚାୟତ ରାଜ ବ୍ୟବସ୍ଥା ସ୍ଥାନ ସଂରକ୍ଷଣ। ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ଥାନ ସଂରକ୍ଷଣ କ'ଣ ପିଲାମାନେ? ବଢ଼ିଆ ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ସ୍ଥାନ ସଂରକ୍ଷଣ ପାଇଁ ବ୍ୟବସ୍ଥା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତରେ କରାଯାଇଛି। କ'ଣ ହେଇଛି ନା ସମ୍ବିଧାନର 73ତମ ସଂଶୋଧନ ଅନୁଯାୟୀ ସ୍ଥାନ ସଂରକ୍ଷଣ ପାଇଁ ବ୍ୟବସ୍ଥା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତରେ କରାଯାଇଛି। ତଫସିଲଭୁକ୍ତ ଜାତି, ଉପଜାତି ଏବଂ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ହୋଇପାରିବ। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଓଡ଼ିଶାର ଜିଲ୍ଲା ପରିଷଦରେ ରୋଟେସନ୍ ଅନୁସାରେ 10ଟି ଅଧ୍ୟକ୍ଷ ପଦ ମହିଳାମାନଙ୍କ ପାଇଁ ଏବଂ 6ଟି ଗିରିଜନ ଓ ହରିଜନଙ୍କ ପାଇଁ ସଂରକ୍ଷିତ ରହିଛି। ପିଲାମାନେ, କ'ଣ ହେଲା ନା ସମ୍ବିଧାନର 73ତମ ଓ ସଂଶୋଧନ ଅନୁସାରେ ସ୍ଥାନ ସଂରକ୍ଷଣ ପାଇଁ ବ୍ୟବସ୍ଥା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତର କରାଯାଇଛି। ହଁ, ତଫସିଲଭୁକ୍ତ ଜାତି, ଉପଜାତି ଏବଂ ମହିଳାମାନଙ୍କ ସ୍ଥାନ ପାଇଁ ସ୍ଥାନ ସଂରକ୍ଷିତ ହୋଇପାରିବ। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ବ୍ୟବସ୍ଥା ରହିଛି। ଓଡ଼ିଶାର ଜିଲ୍ଲା ପରିଷଦରେ ରୋଟେସନ୍ ଅନୁସାରେ 10ଟି ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ଏବଂ 6ଟି ଗିରିଜନଙ୍କ ଓ ହରିଜନଙ୍କ ପଦ ପାଇଁ, ମାନେ ହରିଜନଙ୍କ ପାଇଁ ସଂରକ୍ଷିତ ରହିଛି। ପିଲା, ବୁଝିଲା? ତାପରେ ପ୍ରଶ୍ନ ପିଲେ ଏଇତିକି ଥାଉ। ପିଲେ, ଆଜିର କ୍ଲାସ୍ ଆମେ ଏତିକି ଆଲୋଚନା କରିବା। ପିଲେ, ଏ 10ଟି ଖଣ୍ଡେ ହେଇଗଲାଣି 3 ମାର୍କିଆ ପ୍ରଶ୍ନ। ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକୁ କାଲି ଆମେ ଆଲୋଚନା କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ପଲିଟିକାଲ ସାଇନ୍ସର। ତ ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରୁଥିଲେ ଯୁକ୍ତ 2 ରାଜନୀତି ବିଜ୍ଞାନର ପିଲାମାନଙ୍କର, ଯେଉଁମାନେ କି 2023ରେ ଏକ୍ଜାମ୍ ଦେବ ବୋର୍ଡ଼ରେ ପିଲାମାନେ, ସେମାନଙ୍କ ପାଇଁ ଆଜି ଆଲୋଚନା କରୁଥିଲେ 3 ମାର୍କିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଲିଟିକାଲ ସାଇନ୍ସର। ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ପଲିଟିକାଲ ସାଇନ୍ସର ଆଲୋଚନା କରୁଥିଲି। ତ ଯେଉଁମାନେ ବି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଆଉ ନୋଟିଫିକେସନ୍ ଅଲ୍ କରିନେବ। ଓକେ, thank you ସମସ୍ତଙ୍କୁ, thank you, Jay Hind.